ତମେ ଆରତି ଅପାଙ୍କୁ କିଡନାପ କରୁଛ। ହେଲେ ମୁଁ ଜାଣିଛି ତମେ ଏମିତି କେବେ ବି କରିବନି, ଆଉ ସେଇଟା ପ୍ରୁଭ୍ କରିବା ପାଇଁ କି ଏମାନଙ୍କୁ ମୁଁ ଏଠି ନେଇକି ଆସିଛି। ମୁଁ 100% ସିଓର, ମୋ ପାପା ଆରତି ଅପାଙ୍କୁ କିଡନାପ କରିନାହାନ୍ତି।
ଆରତି, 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 ଉପରେ କେହି ବି ନାହାନ୍ତି।
ସେପଟେ ରୁମ୍ରେ ବି କେହି ନାହାନ୍ତି। ତାହେଲେ ଆରତି ଭାଉଜ ଗଲେ କୁଆଡ଼େ?
ଏବେ ତମମାନେ ସାଟିସ୍ଫାଇଡ୍ ହେଇଗଲ? ଆରତି ଅପାଙ୍କୁ ଖୋଜିକି ପାଇଗଲ ନା ଆହୁରି ଖୋଜିବ? ଆକ୍ସିଡେଣ୍ଟ ହେଲେ ମୋ ପାପା, କିଡନାପିଂ ହେଲେ ମୋ ପାପା, କିଛି ବି ପ୍ରୋବ୍ଲେମ ହେଲେ ମୋ ପାପା, କାହିଁକି, କ'ଣ ପାଇଁ? ବୁଝିପାରୁନି ମୋ ପାପା ଏମିତି କ'ଣ ଭୁଲ କରିଛନ୍ତି ଯେ ସବୁ କଥାରେ ତମେ ତାଙ୍କ ଉପରେ ଆଲିଗେସନ ଲଗାଉଛ।
ସିଦ୍ଧି, ମୋ କଥା, ସିଦ୍ଧି, ସିଦ୍ଧି, ମୋ କଥା ଶୁଣ। ସିଦ୍ଧି, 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 ରହିଯା। ସିଦ୍ଧି, ମୋ କଥା ଟିକେ ଶୁଣ। ସିଦ୍ଧି।
ସିଦ୍ଧି, ତୁ ଏଠି କ'ଣ ହେଇଛି ତୋର?
ପାପା,
ଆପଣ ଏଠି କ'ଣ କରୁଛନ୍ତି?
ଏଠି ଯେଉଁମାନେ ରହୁଛନ୍ତି ସେମାନେ ମୋତେ କଲ୍ କରି କହିଲେ କିଛି ଲୋକ ମୋ ବଙ୍ଗଲୋର ମେନ୍ ଡୋର୍ ବାଡ଼ିଆବାଡ଼ି କରୁଛନ୍ତି। ମୋତେ ଲାଗିଲା କିଛି ପ୍ରୋବ୍ଲେମ୍ ହେଇଛି, ସେଇଥିପାଇଁ ମୁଁ ଏଠିକି ଦେଖିବା ପାଇଁ ଚାଲି ଆସିଲି। ହେଲେ ତମମାନେ ଏଠି?
ପାପା, ଏମାନଙ୍କୁ ମୁଁ ଏଠି ନେଇକି ଆସିଛି। ଏମାନେ ଡାଉଟ୍ କରୁଛନ୍ତି ଯେ ତମେ ଆରତି ଅପାଙ୍କୁ କିଡନାପ କରୁଛ। ହେଲେ ମୁଁ ଜାଣିଛି ତମେ ଏମିତି କେବେ ବି କରିବନି, ଆଉ ସେଇଟା ପ୍ରୁଭ୍ କରିବା ପାଇଁ କି ଏମାନଙ୍କୁ ମୁଁ ଏଠି ନେଇକି ଆସିଛି।
ସିରିୟସଲି, ତମମାନେ ମୋ ବିଷୟରେ ଏମିତି ଭାବୁଛ? ମୁଁ ଆରତିର କିଡନାପ୍ କରିବି?
ହଁ, ଆପଣ ହିଁ ଆରତିଙ୍କୁ କିଡନାପ କରିଛନ୍ତି, କାରଣ ମୁଁ ଯେତେବେଳେ କିଡନାପର ହେଇକି ଆପଣଙ୍କୁ କଲ୍ କରିଥିଲି, ଆପଣ ମୋ ସହିତ ଭଲସେ କଥା ହେଇଥିଲେ।
ତମେ କୋଉ କିଡନାପର କଥା କହୁଛ? ମୁଁ ଜଣେ ବିଜନେସମ୍ୟାନ୍। ମୋ ପାଖକୁ ଦିନକୁ ବହୁତ ଲୋକଙ୍କର କଲ୍ ଆସେ। ମୁଁ ସେମାନଙ୍କ କଲ୍ ରିସିଭ୍ କରେ ଆଉ ଭଲରେ କଥା ହୁଏ। ଗୋଟେ ନର୍ମାଲ କଲ୍ ଭାବି ମୁଁ ରିସିଭ୍ କରିଥିଲି। ତାମାନେ ତମମାନେ ମୋ ଉପରେ ଆଲିଗେସନ୍ ଲଗେଇବ?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।